Audio Jungle.
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ଅଙ୍ଗନବାଡି କର୍ମୀକୁ ନେଇ ଆସିଲା ବହୁତ ହି ବଡ଼ ଅପଡେଟ୍। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ଅପଡେଟ୍। ସବୁ କିଛି ଇନଫର୍ମେସନ ଆପଣମାନଙ୍କୁ ଜଣାଇଦେବି ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ରାଜରାସ୍ତାକୁ ଓହ୍ଲାଇଲା ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀ। 14 ଦଫା ଦାବି ନେଇ ଲୋୟର ପିଏମଜି ପର୍ଯ୍ୟନ୍ତ ରାଲି ମାଧ୍ୟମରେ ଆନ୍ଦୋଳନ କରିଛନ୍ତି। ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀ ତୁରନ୍ତ ଦାବିଗୁଡ଼ିକୁ ପୂରଣ କରିବା ଦାବି କରିଛନ୍ତି। ଦାବିଗୁଡ଼ିକ ହେଲା, ରାଜ୍ୟରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟକାରିତ ସମସ୍ତ ଶ୍ରମିକ ବର୍ଗ ସାମାଜିକ ସୁରକ୍ଷା ଅନ୍ତର୍ଗତ ସମସ୍ତ ସୁବିଧା ପ୍ରଦାନ କରାଯାଉ। ଦୁଇରେ ଠିକା ଓ ଆଉଟସୋର୍ସ ପ୍ରଥା ଉଚ୍ଛେଦନ କରି ମଧ୍ୟପ୍ରଦେଶ ଓ ହରିୟାଣା ଭଳି ସ୍ଥାୟୀ ନିଯୁକ୍ତି କରାଯିବ ସହ ମାସିକ ସର୍ବନିମ୍ନ 28,000 ଟଙ୍କା ମଜୁରୀ ପ୍ରଦାନ କରାଯାଉ। ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ମଜୁରୀ, ଲିଭିଂ ୱେଜ୍ ପ୍ରଦାନ କରାଯାଉ। ଚାରିରେ ଆନ୍ଦୋଳନ କାରଣରୁ 2018 ମସିହାରେ ବହିଷ୍କୃତ ଅଙ୍ଗନବାଡି କର୍ମୀ ପୁନଶ୍ଚ ନିଯୁକ୍ତି ଦିଆଯାଉ ଏବଂ ପାଞ୍ଚରେ ଅଙ୍ଗନବାଡି କର୍ମୀକୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ 18,000 ଓ ସହାୟିକାମାନଙ୍କୁ 0.9 ହଜାର ପ୍ରଦାନ ସହ ସାମାଜିକ ସୁରକ୍ଷା ଇଏସ୍ଆଇସି ଓ ଇପିଏଫ୍ଓ ଅନ୍ତର୍ଭୁକ୍ତ କରାଯାଉ। ତ ଏଇ ସବୁ ଥିଲା ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀମାନଙ୍କର ଦାବି।